ମୋ ଗେମ୍ଟା କେମିତି ଲାଗିଲା? ଆବେ, ସେଦିନ ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ଆଉ ଆଜି ତୋ ଭଉଣୀକି ଛଡ଼େଇ ନେବି ମୁଁ। ମାଲ ମହୁ ଚାଖିବି ମୁଁ। ମୋ ପ୍ରେମରେ ଯଦି ଶଳା ତୁ ଭିଲିଆନ ସାଜିବୁ, ତାକୁ ମାଟି ଖାଇବ ମାଟି। ମାଲ ମହୁ ଚାଖିବି ମୁଁ। ତୁ ଶଳାଟି ଯଦି ଭିଲିଆନ ସାଜିବୁ, ତତେ ମାଟି ଖାଇବ ମାଟି। ମାଲ।
ବାପା, ଟିକେ ଅଟକା ବାପା। ସେ କଣ କହିଗଲା ତମେ କଣ ଶୁଣିପାରିଲନି? ସେ ରଥପଡ଼ାକୁ ଯଦି ବାହା ହବ ତା ଜୀବନଟା ମାଟି ହେଇଯିବ ବାପା। ସେ ସିନା ମୋ କଥା ଶୁଣିଲାନି, ସେ ତମ କଥା ନିଶ୍ଚୟ ରଖିବ।
ଆରେ ଯିଏ ମୋ କଥା ଶୁଣୁଥିଲା ସିଏ ତ ଆର ପାରିକୁ ଚାଲିଗଲା। ମୋ ଆଖିରୁ ଯୋଉ ଲୁହ ବାହାରୁଛି ତତେ କଣ ଦେଖାଯାଉନି? ତୁ ଜମି କଥା କହୁଛୁ, ହେଲେ ମୋ ଆଖିରୁ ଯୋଉ ଲୁହ ବାହାରୁଛି ସେ ଲୁହକୁ କିଏ ପୋଛିଦବ? କିଏ ପୋଛିଦବ ମୋ ଆଖିର ଲୁହ?
ବାପା, ଛବିନା ତାକୁ ବାହା କଲେ ତା ଜୀବନଟା ନଷ୍ଟ ହେଇଯିବ। ଆଉ ସିଏ ଏତେ କାନ୍ଦିବ ଯେ ତା ଆଖିରୁ ଲୁହ ପୋଛିବାକୁ କେହି ନଥିବେ ବାପା, କେହି ନଥିବେ।
ଯୋଉ ଲୁହ ତୁ ଦେଖିପାରୁନୁ, ଦେଖିପାରୁନୁ ତୁ?
ବାପା,
ଆରେ କିଏ ପୋଛିଦବ ମୋ ଆଖିର ଲୁହ?
ବାପା, ବୁଝିଲ ବାପା, ମୋ ଅଭିଶାପଟା ନା ମୋ ମୁଣ୍ଡ ଉପରେ ପଡିଗଲା ବାପା। ତମ ଆଖିରେ ଦି ଟୋପା ଲୁହ ଜାଣିନି ଯେ ବାପା, ତମର ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି ବାପା। ଯାହାକୁ ହାତ ଧରି ବାହା ହେଇକି ଏ ଘରକୁ ଆଣିଥିଲି, ତା ପାଇଁ ମୋ ବୋଉଟା ମରିଗଲା ଆଉ ମୋ ଘରଟା ଭାଙ୍ଗିଗଲା। ସେ କୁଆଡେ ଯାଇଛି ଯେ ଯାଇଛି, ତାର ଦେଖା ନାହିଁ ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡଉଛି। ମୋ ଆଖିରୁ ଲୁହ ପୋଛି ଦେବା ପାଇଁ କେହି ନାହାନ୍ତି ବାପା।
ଆରେ ବିନୋଦ, କଣ କହିଲୁ? ବୋହୂଟା କୁଆଡେ ଚାଲି ଯାଇଛି? ଆରେ କୁଆଡେ ଚାଲି ଯାଇଛି ସିଏ?
ଆକ୍ସିଡେଣ୍ଟ ହବାର ମାସକ ହେଲାଣି, କୁଆଡେ ଯାଇଛି ଯେ ଯାଇଛି, ତାର ଦେଖା ଦର୍ଶନ ନାହିଁ। ସ୍ୱାମୀଟା ମେଡିକାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ବେଳେ ଥରଟିଏ ବି ଦେଖା କରିବାକୁ ଆସିଲାନି ବାପା। କେତେ ଭଲ ପାଉଥିଲା ସିଏ ମତେ। ଏ ବାପା, ମୋ ସହିତ ଏମିତି ସବୁ କାହିଁକି ହେଇଯାଉଛି ବାପା?
ଏ ପୁଅ, ଭଗବାନ ତତେ ପରୀକ୍ଷା କରୁଛନ୍ତି ରେ। ଆରେ ତୋ ଦେହ ମନକୁ ଟାଣ କରିଦେ, ନିଜକୁ ବଦଳେଇ ଦେ, ଦେଖିବୁ ସବୁ କିଛି ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ମୁଁ ଏବେ ଆସୁଛି।
ଏ ତୁ ମୋ ଉପରେ ରାଗିକି ଚାଲି ଯାଉଛୁ?
ନାଇଁ ବାପା, ମୁଁ ଆଉ ଏଠି ବେଶୀ ସମୟ ରହିପାରିବିନି। ତମେ କଣ ଜାଣିନ ବାପା, ମୋ ଡାକ ଶୁଣିଲା ପରେ ମୋ ବୋଉ ମୋ ପାଇଁ ପାଣି ଗ୍ଲାସ ଧରିକି ଦୌଡ଼ିକି ଚାଲି ଆସେ। ତା ପଣତ କାନିରେ ମୋ ମୁହଁ ପୋଛି।
ଯିବାକୁ ଚାହୁଁଛୁ? ହେଲେ ମୋର ଗୋଟେ କଥା ରଖ, ଯୋଉଦିନ ଶୁଣିବୁ ତୋ ବାପାଟା ମରିଯାଇଛି, ସେଇଦିନ ଆସିବୁ, ମୋ ଶବକୁ କାନ୍ଧରେ ନେଇ ମଶାଣି ପର୍ଯ୍ୟନ୍ତ ନେଇଯିବୁ, ଏ ନଈ ପୋଖରୀରେ ସାତ ବୁଡ଼ା ଦେଇ ଶୁଦ୍ଧିକ୍ରିୟା କରିବୁ। ଆଉ ସେତେବେଳେ ତୁ ଜମା କାନ୍ଦିବୁ, କାହିଁକି ନା ଏଇ ଦେଖୁନୁ, ଆଜି ଯେମିତି ତୋ ବୋଉ କଥା ମନେ ତୁ ଆଜି କାନ୍ଦୁଛୁ, ଆରେ ମୁଁ ଅଛି ବୋଲି ତୋ ଆଖିରୁ ସିନା ମୋ ଲୁହ ପୋଛି ଦଉଛି, ହେଲେ ସେଦିନ ମୁଁ ଆଉ ନଥିବି, କିଏ ପୋଛିଦବ ତୋ ଆଖିର?
ଏ ନିରୁ, ମତେ ଆଗ କହିଲୁ, ଏ ବାନ୍ତି ଆଉ ସେ ବାନ୍ତି ନୁହଁ ତ? କଣ? ନିରୁ, ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି। ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ଆରେ ଏଇ କେତେ ମାସ ହେଲା? ଆରେ ବାহ, ମୋ ସ୍ୱାମୀକୁ ତ ମାନିବାକୁ ପଡ଼ିବ। ତୋର ଏ ଘରେ ଆସିବା 2 ମାସ ଆଉ ତୋ ପେଟରେ ବି 2 ମାସ। ଯାହା ହଉ, ଠାକୁରେ ମୁଁ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି।
ଆଚ୍ଛା, ତମ ଖୁସିଟା କଣ ପାଇଁ ମୁଁ ଜାଣିପାରେ?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ଆରେ ବାବା, କହିଲେ ଜାଣିବି ନା କେମିତି ଜାଣିବି?
ଆରେ ବାପା, ନିରୁ ଏବେ 2 ମାସର ଗର୍ଭବତୀ।
ସତରେ?
ସତରେ ଠାକୁର ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ହଁ ଶୁଣ, ଆଉ ଗୋଟାଏ କଥା, ମାମାଙ୍କୁ ତମେ ଜମା ବି ଫୋନ କରିବନି। ଆଗ ନିରୁର ପିଲା ହେଇସାରିବ, ତା ପିଲାଟାକୁ ସେ ମତେ ଦେଇ ସାରିବ, ସିଏ ଘରୁ ଯାଇସାରିବ, ତାପରେ ଯାଇ ତୁମେ ମାମାକୁ ଫୋନ କରି ଡାକିବ, ହେଲା?
ହେଲା ବାବା, ହେଲା, ତମ କଥା ରହିଲା।
କିଏ ଫୋନ କରିଛନ୍ତି?
ମାମା ଫୋନ କରିଛନ୍ତି।
ମାମା, ଫୋନ ଉଠା, ଫୋନ ଉଠା, କଟିଯିବ, ଜଲ୍ଦି ଉଠା।
ମାମା ପ୍ରଣାମ। କୋଉଠି? ଆମ ଗେଟ୍ ପାଖରେ। ସିକ୍ୟୁରିଟି କଣ? ହଁ, ମାମାଙ୍କୁ ଭିତରକୁ ଆସିବାକୁ ଦିଅ। ମାମା ଆସୁଛନ୍ତି।
ମାମା
କଣ ହବ? କଣ କରିବା?
ସିଦ୍ଧାର୍ଥ, ସିଦ୍ଧାର୍ଥ।
ଏ ମାମା ଆସିଗଲେ। କଣ କରିବି, କଣ କରିବି? ମାମା ଆସିଗଲେ। ସମାପ୍ତି, ନିରୁ ଅବଶ୍ୟ ମାମା ସମାପ୍ତିକି ଆଗରୁ ଦେଖିନି, ତଥାପି ମାମା ଯଦି କଣ କରିବି ମୁଁ? ମାମା,
ହେଲା ବାବା,
ମାମା, ମୁଁ କଣ କହୁଥିଲି କି ଏମିତି ମତେ ନ ଜଣେଇ ହଠାତ୍ ଆସିକି ଆମ ଘରେ।
କଣ ହେଇଛି? ଏଇ ମତେ ଦେଖି ତୁ କଣ ଖୁସି ନୁହଁ?
ନାଇଁ ନାଇଁ
ତତେ ନ ଜଣେଇ ଏଠିକି ଆସି ମୁଁ କଣ ଭୁଲ କରିଛି?
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ପିଲାଟା ଜନ୍ମ ହେଇଯାଇଥିଲା ପରେ।
ପିଲା? କୋଉ ପିଲା? କାହା ପିଲା?
ଆମ ପିଲା, ମାନେ ମୋ ପିଲା।
ଏଇ ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ କିଏ ପିଲା ଜନ୍ମ କରିଥାନ୍ତା?
ତମ ବୋହୂ ସମାପ୍ତି 2 ମାସର ପ୍ରେଗନେଣ୍ଟ।
ଏଇ କଣ ମୋ ସାଙ୍ଗରେ ଚାଲାକି କରୁଛୁ? ମୋଠୁ ଜନ୍ମ ହେଇ ମତେ ମିଛ କହୁଛୁ?
ନାଇଁ
ସିଦ୍ଧାର୍ଥ, ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ଲୋକକୁ ନର୍କ ଠାରୁ ବି ମୁଁ ବେଶୀ ଘୃଣା କରେ।
ନାଇଁ ମାମା, ମୁଁ କିନ୍ତୁ ଏଥର ସତ କହୁଛି।
ଯଦି କଥାଟା ସତ ହେଇଥାଏ ତାହେଲେ ଭଲ କଥା, ଆଉ ଯଦି କଥାଟା ମିଛ ହେଇଥାଏ ତାହେଲେ ତତେ ମୋ ଡିସିସନ ମାନି ନେବାକୁ ପଡ଼ିବ, ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, ତାହା ପୁଣି ଆସନ୍ତା ତିଥିରେ।
ନାଇଁ ମାମା, ମୁଁ କଣ କହୁଥିଲି କି,
ତୁ କଣ କହିବୁ? ନାଇଁ ନାଇଁ, ତୁ କଣ କହିବୁ? ମୋ ଉପରେ ତୁ କଥା କହିବୁ? ତୁ କଥା କହିବୁ?
ନାଇଁ ନାଇଁ ନାଇଁ, ମାନେ
ତୁ ବୋହୂ, ବୋହୂ,
ମାମା,
କଣ ହେଇଛି?
ନାଇଁ ନାଇଁ, ଏବେ ଏଇ ତୁଳସୀ ଚଉରା ମୂଳେ ପାଣି ଦଉଥିଲା, ଆସୁଥିବ।
ବୋହୂ କଣ ଘରେ ନାହିଁ?
ଏବେ ଆସିଲାଣି। ହେ ଭଗବାନ, ମତେ ଟିକେ ବଞ୍ଚେଇ ଦିଅ।
ହେଲା ମା, ହେଲା। ଆରେ କଣ କହିଲୁ?
ନାଇଁ ନାଇଁ, କିଛି ନାହିଁ।
ଆଚ୍ଛା ବୋହୂ, ଏ ବ୍ଲାଉଜଟା କେତେ ଦିନ ତଳେ କିଣିଥିଲୁ?
8 ଦିନ ତଳେ। ପୁରୁଣା ଗୁଡ଼ାକୁ ହଉନି ତ ସେଥିପାଇଁ।
ଆଚ୍ଛା, ଏଇ 2 ମାସ ଭିତରେ ତୁ କେତେ ଥର ଠାକୁର ପୂଜା କରିନୁ?
ଦିନେ ନୁହେଁ ମା, ସବୁଦିନ।
ସବୁଦିନ ସକାଳେ କେତେଟାରୁ ଉଠୁଛୁ?
ସକାଳୁ ଆଉ ଉଠି ହଉନି ମା, ଦେହ ହାତ ବହୁତ ଦରଜ ଲାଗୁଛି।
ହେ ପ୍ରଭୁ ରାଧା ଗୋବିନ୍ଦ, ତମେ ହିଁ ଭରସା, ତମେ ହିଁ ମତେ ସାହା। ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ, ଏତେ ଦିନ ପରେ।
ଆରେ ତମେ ଠିଆ ହେଇ ରହିଲ କାହିଁକି?
ତୁ ମତେ କ୍ଷମା କରିଦବୁ ରେ ମା, ତୁ ମତେ କ୍ଷମା କରିଦବୁ। ଏଇ କେତେ ଦିନ ଭିତରେ ମୁଁ ତୋ ସହିତ ପଦୁଟିଏ କଥା ହେଇନି କି ତୋ ମୁହଁଟା ଦେଖିବାକୁ ଚାହିଁନି, ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ ମା, ମତେ କ୍ଷମା କରିଦବୁ।
ଆଉ ତମେ ଠିଆ ହେଇ ରହିଲ କାହିଁକି? ଆରେ ଯା, କଣ ଦିଟା ଖାଇବାକୁ କରିବ। ମାମା କେତେ ବାଟରୁ ଆସୁଛନ୍ତି, ତାଙ୍କୁ ଭୋକ ଲାଗୁଥିବ। ଆରେ ଯା।
ଆରେ ମା ରହ, ତୁ ମତେ ଲାଜରେ ମୁହଁ ଦେଖଉନୁ ନା ମୋ ଉପରେ ଅଭିମାନ କରିଛୁ?
ନାଇଁ ମାନେ ମାମା, ମୁଁ କଣ କହୁଥିଲି କି,
କଣ କହୁଥିଲୁ?
ଏଇଠି
ଆରେ ଏତେ ବଡ ଗୋଟେ ଖୁସି ଖବର ଶୁଣି ସାରିବା ପରେ ସେ ପୁରୁଣା ରାଗ ଅଭିମାନକୁ ମୁଁ ସବୁ ଭୁଲି ଯାଇଛି। ଆରେ ମା, ତୁ ମୋ ଘରର ଉତ୍ତରାଧିକାରୀକୁ ଜନ୍ମ ଦବୁ, ତାଠାରୁ ଆଉ ବଡ ଖୁସି ଖବର କଣ ଅଛି? ରହ ମା। ବୁଝିଲୁ ମା, ଏଇଟା ହଉଛି ଆମ ଜମିଦାର ବଂଶର ସମ୍ମାନ। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ଆଉ ମୋ ଶାଶୁ ଏଇଟା ମତେ ଦେଇଥିଲେ, ଆଉ ଏଇଟାକୁ ମୁଁ ତତେ ମାନେ ମୋ ବୋହୂକୁ ପିନ୍ଧେଇ ଦେଲି। ଓଢ଼ଣା ଟିକେ ଖସାରେ ମା, ଓଢ଼ଣା ଟିକେ ଖସେଇଲୁ। ହେଲା ରେ ମା, ହେଲା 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 ହେଲା।
ଇଏ କିଏ?
ଆରେ ଇଏ କିଏ ମାନେ? ଏ ପାଗଳ, ତୋ ସ୍ତ୍ରୀ କଣ ତୁ ଚିହ୍ନି ପାରୁନୁ?
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ମାମା,
କଣ
ସେ ହାରଟା ପିନ୍ଧିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛି ଯେ ତାକୁ ଯେ କେହି ବି ଚିହ୍ନି ପାରିବନି।
ବୁଝିଲୁ ମା, ଏ ହାରଟାକୁ ମୁଁ ଯୋଉଦିନ ପ୍ରଥମେ ପିନ୍ଧିଥିଲି, ତୋ ଶ୍ୱଶୁର ବି ମୋର ଏମିତି ପ୍ରଶଂସା କରିଥିଲେ।
ତାପରେ କଣ ହବ?
ଆପରେ କଣ ହବ ମାନେ?
ତାପରେ ମାନେ ଖିଆ ପିଆ, ଖିଆ ପିଆ, ଖିଆ ପିଆ ହବ। ଆରେ ତମେ ଛିଡା ହେଇଛ କଣ? ମାମା ପାଇଁ କଣ ଦିଟା ଖାଇବାକୁ ଭୋକ କରିବ, କେତେ ବାଟ। ଆରେ ଯା।
ସିଦ୍ଧାର୍ଥ, କଣ କହିଲୁ?
ମାମା,
ର ବୋଉ, ମୋ ବୋହୂ ମତେ ରୋଷେଇ କରି ଖାଇବାକୁ ଦବ।
ମାମା,
କାଇଁ, କଣ ପାଇଁ? ଆରେ ତୁ କଣ ଘରେ ଚାକରାଣୀ ରଖିନୁ?
ନାଇଁ ମାମା, ଚାକରାଣୀ।
ଯାଉଛି ବାବୁ, ଯାଉଛି। ବାବୁ ମତେ ଡାକିଲେ?
ହଁ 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 ହଁ,
ବାବୁ, ମା କିଏ?
ଏ ମୋ ମାମା।
ସିଦ୍ଧାର୍ଥ, ଭଲ ଚାକରାଣୀଟାଏ ରଖିଛି, ସଂସ୍କାର ଶିଖିଛି।
ହଁ
ନାଇଁ ନାଇଁ ମା, ବାବୁଙ୍କ ମା କିଏ, ମୋ ମା କିଏ, କେବଳ ସେଇଥିପାଇଁ।
ଏଇ, ତୋ ନାଁ କଣ?
ମୋ ନା
ଦରଜ ହୁଏ। ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ମୋ ବୋହୂର ହାତ ଗୋଡ଼ ମୋଡ଼ି ଦବୁ।
ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୁଁ ବାବୁଆଣୀଙ୍କର ସବୁ ସେବା କରିବି। ମା, ବାବୁଆଣୀ, ପ୍ରଥମେ ମୁଁ ଆଗ ଯାଇ ଉପର ଘରଟା ସଫା କରିଦଉଛି, ତାପରେ ରୋଷେଇବାସ। କାହିଁକି ନା କେତେ ଦିନ ପରେ ମା ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ କରି ସେ ମୋ ହାତ ରନ୍ଧା ଖାଇବେ, ସେ ପୁଣି ତମ ପାଇଁ ସମୁଖ ପାଇଛି।